ବାଲେଶ୍ୱର ଜିଲ୍ଲା ବାଳିଆପାଳରେ ଜଣେ ଅସହାୟ ବିଧବା ମହିଳାଙ୍କ ରାସନ କାର୍ଡକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ରାଜନୈତିକ ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବସ୍ତା ତାଲୁକା ଆଇନ ସେବା ପ୍ରାଧିକରଣ ଅଧୀନରେ କାର୍ଯ୍ୟରତ ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାର୍ଥୀ ଦୀର୍ଘ ଦିନ ଧରି ଅଞ୍ଚଳରେ ଅସହାୟ, ଭିନ୍ନକ୍ଷମ ଓ ସମାଜର ଅବହେଳିତ ଶ୍ରେଣୀର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏ କ୍ରମରେ ବାଲିକୁଟି ପଞ୍ଚାୟତ କେଶରଡିଆ ଗ୍ରାମରେ ଅସହାୟ ବିଧବା ମହିଳା ମଞ୍ଜୁଲତା ଦାସ ଯୋଗ୍ୟ ହୋଇଥିଲେ ମଧ୍ୟ ଦୀର୍ଘଦିନ ଧରି ରାସନ କାର୍ଡ ପାଇବାରୁ ବଞ୍ଚିତ ଥିଲେ। ଗତ ଜନଗଣନା ସର୍ଭେ ସମୟରେ ସରକାରୀ ଶିକ୍ଷକ ହରିପଦ ଭୂଇଁଙ୍କ ମାଧ୍ୟମରେ ମଞ୍ଜୁଲତା ଏହି ସମସ୍ୟା ବିଷୟରେ ରାଜକିଶୋରଙ୍କୁ ଜଣାଇଥିଲେ। ଏହାପରେ ରାଜକିଶୋର ଗତ 19 ମେ 2026 ତାରିଖରେ ବାଳିଆପାଳ ବିଡିଓଙ୍କୁ ଲିଖିତ ଭାବେ ଅନୁରୋଧ କରିବା ପରେ ପ୍ରଶାସନ ପକ୍ଷରୁ ମଞ୍ଜୁଲତାଙ୍କ ନାମରେ ଏକ ରାସନ କାର୍ଡ ପ୍ରସ୍ତୁତ କରାଯାଇଥିଲା। ନିକଟରେ ରଜ ପର୍ବ ଅବସରରେ ଆମ ଅଧିକାର ଫାଉଣ୍ଡେସନର ସହଯୋଗରେ ଏବଂ ଶିକ୍ଷକ ହରିପଦ ମିଆଁଙ୍କ ଉପସ୍ଥିତିରେ ମଞ୍ଜୁଲତାଙ୍କୁ ଏହି ରଙ୍ଗୀନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ତେବେ ଏହି ସାମାଜିକ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ରାଜନୀତି ସରଗରମ ହୋଇଛି। ଅଭିଯୋଗ ଅନୁସାରେ ବାଲିକୁଟି ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ଦଳର ସଭାପତି ରାମକୃଷ୍ଣ ପ୍ରଧାନ ଓ ତାଙ୍କ ସମର୍ଥକମାନେ ମଞ୍ଜୁଲତାଙ୍କୁ ରାସନ କାର୍ଡ କାଟିଦେବା ସହ ଚାଉଳ ବନ୍ଦ କରିଦେବାର ଧମକ ଦେଇଥିଲେ। ଏଥିସହ ସେମାନଙ୍କ ସପକ୍ଷରେ ଏବଂ ରାଜକିଶୋରଙ୍କ ବିରୋଧରେ ବୟାନ ଦେବାକୁ ମଧ୍ୟ ତାଙ୍କୁ ବାଧ୍ୟ କରାଯାଇଥିଲା। ଏହି ବୟାନରେ ଏକ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ପ୍ରସାରିତ କରାଯିବା ସହ ରାସନ କାର୍ଯ୍ୟାଳୟରେ ରାଜକିଶୋରଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଉଠିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବାଲିଆପାଳରେ ସରକାରୀ ଯୋଜନା ନିୟମ ଓ ଯୋଗ୍ୟତା ଅନୁସାରେ ଚାଲୁଛି ନା ନାହିଁ କୌଣସି ଦଳୀୟ ପ୍ରଭାବରେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସମଗ୍ର ଘଟଣାରେ ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି ଜୋର ଧରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନଟିଭି।